ବରଗଛ ଆଉ ଅଶ୍ୱତ୍ଥ ଗଛର ମ୍ୟାରେଜ ଆନିଭର୍ସରୀ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ପୁରାପୁରି ସତ। ଆପଣ ଦେଖନ୍ତୁ, ହୋମ ଚାଲିଛି, ଯଜ୍ଞ ଚାଲିଛି, ଆଉ ଆପଣ ଅନୁମାନ କରୁଥିବେ ଯେ କ'ଣ ଗୋଟେ ପୂଜା ପର୍ବ ଚାଲିଥିବ। ନାଇଁ, ଏଠି ଚାଲିଛି ବର ଏବଂ ଓସ୍ତ ଗଛର ମ୍ୟାରେଜ ଆନିଭର୍ସରୀ, ଆଉ ସେଥିପାଇଁ ପୂଜା ପର୍ବ ଚାଲିଛି, ଧୁମଧାମରେ ପାଳନ କରାଯାଉଛି। ଏଇ ଯେଉଁ ବରଗଛ ଓସ୍ତ ଗଛ ଆପଣ ଦେଖୁଛନ୍ତି, ଠିକ୍ ବର୍ଷେ ତଳେ ଆଜିର ଦିନରେ ହିଁ ତାଙ୍କର ବାହାଘର କରାଯାଇଥିଲା, ଆଉ ଠିକ୍ ବର୍ଷେ ପରେ ଆଜିର ଦିନରେ ଆନିଭର୍ସରୀ ପାଳନ କରାଯାଉଛି। ଆଉ ଯିଏ କରିଛନ୍ତି ଆଉ କରାଉଛନ୍ତି ସେ ଆମ ସହିତ ଅଛନ୍ତି। ସେ କେହି ନୁହେଁ, ଆପଣଙ୍କ ପରିଚିତ ଲୋକ, ଆପଣଙ୍କର ପ୍ରିୟ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କାହିଁକି ଏଇସବୁ ଷ୍ଟେପ୍ ନେଇଛନ୍ତି, ଏପରି ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ବରଗଛ ଅଶ୍ୱତ୍ଥ ଗଛଙ୍କ ମ୍ୟାରେଜ ଆନିଭର୍ସରୀ ଗୋଟିଏ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କାହିଁକି ଆରମ୍ଭ ହେଲା ପ୍ରକ୍ରିୟା?
ଦେଖନ୍ତୁ, ଏଇଟା ଏକ ନୂଆ ପ୍ରକ୍ରିୟା ବୋଲି ଆମେ କହିପାରିବା ନାହିଁ। ଆକ୍ଚୁଆଲି ଆମେ ପିଲାବେଳୁ ବି ଦେଖୁଛୁ। ମୁଁ ଗୋଟେ ଅତି ଗରିବ ମଫସଲ ଗାଁରୁ ଆସିଛି, ଯେଉଁ ଗାଁରେ ନୟାଗଡ଼ରେ ମୋର ଘର। ଆମ ଗାଁ ପଟେ ଜେନେରାଲି ବରଓସ୍ତ ଗଛଙ୍କର ଲଗାଯାଏ ଏବଂ ମ୍ୟାରେଜ୍ ମଧ୍ୟ ତାଙ୍କର କରାଯାଏ। ସେଇ ଯେଉଁ କନସେପ୍ଟଟା ଦେଖନ୍ତୁ, ଆଜି ଡେଟ୍ରେ ଯେଉଁ ପ୍ରକାର ଖରା ହେଉଛି, ଯେଉଁ ପ୍ରକାର ଲୋକମାନେ ଗଛ ପ୍ରତି ଯେଉଁମାନଙ୍କର ସ୍ନେହ ନାହିଁ ଗଛ ପ୍ରତି, କିନ୍ତୁ ଖରାଦିନ ଆସିଲେ ଯେଉଁ ପ୍ରକାର ଭାବରେ ଆକୁ ଇଏ କରାଯାଉଛି, ସେଇଥିପାଇଁ ମେନଲି ଏଇ ପ୍ରୟାସଟା। ଆଉ ଆପଣ ଯଦି କହିବେ ଏଇ ଜିନିଷଟା କାହିଁ ଆମେ କରିଥିଲୁ, ଗୋଟେ ପ୍ରାୟ ଆଜିକି 5-7 ବର୍ଷ ତଳେ ମୁଁ ବହୁତ ମାନସିକ ଭାବରେ ଦୁଶ୍ଚିନ୍ତା ଭିତରେ ରହୁଥିଲି, ବହୁତ ଅଭାବ ଅନାଟନ ଭିତରେ ଚଳୁଥିଲି। କିନ୍ତୁ ମୋତେ ହଠାତ୍ ଜଣେ ଲୋକ ମୋତେ କହିଲେ, ମୋର ଜଣେ ସେ ହିତ ଚିନ୍ତକ ମୋତେ ଉପଦେଶ ଦେଇଥିଲେ ଏବେ କହିଥିଲେ ଯେ ଗୋଟେ ବର ଓସ୍ତ ଗଛ ଲଗା, ଘରେ କୌଣସି ପ୍ରକାର ଅଭାବ ଅନାଟନ ରହିବ ନାହିଁ ଏବଂ ଘରେ ଶାନ୍ତି ଫେରିଆସିବ, ଯେଉଁ ପ୍ରୋବ୍ଲେମ୍ ହେଉଛି ଯେଉଁ ଘରେ ଶାନ୍ତି ଫେରିଆସିବ। କିନ୍ତୁ ବଡ଼ ଚମତ୍କାର, ଏଇ ଗଛ ମାନେ ଲଗେଇଲା ପରଠାରୁ ମୋର କୌଣସି ଆଜି ପର୍ଯ୍ୟନ୍ତ କୌଣସି ଅଭାବ ଅନାଟନ ମୋ ପାଖେ ଦେଖାଯାଏ, ମୁଁ ବର୍ତ୍ତମାନ ସୁଦ୍ଧା କୌଣସି ଅଭାବ ଅନାଟନ ଦେଖିପାରୁନାହିଁ ଏବଂ ମୋର ପରିବାରରେ ଏବଂ ମୋର ଭିତରେ ଗୋଟେ ଶାନ୍ତି ମନୋଭାବ ସୃଷ୍ଟି ହେଉଛି। ଏବଂ ଲାଷ୍ଟ ଇୟର୍ ଆମେ ଆଜି ଦିନରେ ତାଙ୍କୁ ଯେମିତି ପୁଅ ଝିଅ ବାହାଘର ପାଇଁ ଯେଉଁଭଳି ଭାବରେ ଦେଖାଯାଏ, ଜାତକ ଦେଖାଯାଏ, ମେଳକ କରାଯାଏ, ସେମିତି ଭାବରେ ବୃକ୍ଷର ବର ଓସ୍ତ ଗଛର ବା ମ୍ୟାରେଜ୍ ପାଇଁ ଆମେ ଦେଖେଇଥିଲୁ। ଏବଂ ଆମକୁ ଏଇ ଯେଉଁ ସାବିତ୍ରୀ ଅମାବାସ୍ୟାଟା ସୁଝିଥିଲା, ଯେ ସୁଯୋଗ ଅନୁସାରେ ଗଲା ବର୍ଷ ଆମେ ଏଠି ମ୍ୟାରେଜ୍ କରେଇଥିଲୁ, ତାଙ୍କର ଆନିଭର୍ସରୀ ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ।
କେଉଁଠି ନା କେଉଁଠି ଗୋଟେ ମେସେଜ୍ ଦେଉଛନ୍ତି, ଗଛ ଲଗାଇବା ଆଉ ଗଛ ବଞ୍ଚେଇବା, ତାର ମଧ୍ୟ ମେସେଜ୍ ହେଇପାରେ, କାରଣ ଗଛ ସମସ୍ତେ କାଟିବାରେ ବ୍ୟସ୍ତ। ତା ସହିତ ଅନେକ ଲୋକ ଅଛନ୍ତି ନିଜ ମ୍ୟାରେଜ ଆନିଭର୍ସରୀ ଭୁଲି ଯାଉଛନ୍ତି, ଆଉ ଗଛର ଆନିଭର୍ସରୀ କଥା ଦୂରରେ ଥାଉ। ତା ଭିତରେ ମଧ୍ୟ ମନେ ରଖିବା ଆଉ ପାଳନ କରିବା କେମିତି ମନେ ରହୁଛି, ଆଉ କେମିତି କ'ଣ ମେସେଜ୍ ଆକ୍ଚୁଆଲି ଦେବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯଦି ଗୋଟିଏ ଜିନିଷ ଏଇଟା ମାନେ ମୁଁ ଯେଉଁଟା କୁହାଯିବ ଅଙ୍ଗେ ନିଭେଇବା କଥା, ଯଦି ଆପଣ ଦେଖିବେ ଅଙ୍ଗେ ନିଭେଇବା କଥା ଯଦି କହିବେ, ତାହେଲେ ଏଇ ଯେଉଁ ବର ଓସ୍ତ ଗଛକୁ ଆପଣ ଆ ଦେହରେ କୌଣସି ପ୍ରକାର ବର ଓସ୍ତ ଗଛରେ କେବଳ ଅକ୍ସିଜେନ୍ ମିଳିବ, ଆଉ କିଛି ମିଳିବନି ତା ଦେହରେ। ତେଣୁ ଯେଉଁମାନେ, ମୁଁ କହିବା କଥା, ଯେଉଁମାନେ ଅଭାବ ଅନାଟନ ଦେଇ ଗତି କରୁଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିନ୍ତୁ କୌଣସି ରିଟର୍ଣ୍ଣ ପାଉନାହାନ୍ତି, ଯେଉଁମାନଙ୍କ ପରିବାର ଭିତରେ ମାନେ ସବୁବେଳେ ଯେତେ ଯାହା କଲେ ବି ଅଶାନ୍ତି ସବୁବେଳେ ରହୁଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ଯେକୌଣସି ଜାଗାରେ ଗୋଟେ ବର ଓସ୍ତ ଗଛ ଲଗାନ୍ତୁ ଏବଂ ଲଗେଇକି ତାକୁ ରୀତିମତ ଭାବରେ ପାଣି ଦାନ କରନ୍ତୁ। ଆ ଦେହରେ କିଛି କୌଣସି ଖର୍ଚ୍ଚ ନାହିଁ।
ନିଶ୍ଚିତ ଗୋଟେ ବଡ଼ କଥା ଆସୁଛି, ଆପଣ ଗୋଟେ ଏଡ଼େ ବଡ଼ ଆଡ଼ଭୋକେଟ୍, ହାଇକୋର୍ଟର ଆଡ଼ଭୋକେଟ୍, କିନ୍ତୁ ଗୋଟେ ଅନ୍ଧବିଶ୍ୱାସ କହିପାରିବା, କାରଣ ଲୋକ କୁହନ୍ତି ଗଛ ମାନେ ଯେଉଁ ଅନ୍ଧବିଶ୍ୱାସ କଥା ଆପଣ ଟିକେ ପୂର୍ବରୁ କହିଲେ, ଗଛ ଲଗେଇଲେ ମୋ ପରିବାରରେ ଶାନ୍ତି ଆସିବ। ଆପଣ କେମିତି ଗ୍ରହଣ କରୁଛନ୍ତି, ଏହା ଅନ୍ଧବିଶ୍ୱାସ ନା ପ୍ରକୃତରେ କିଛି ଅଛି ଦୈବିକ ଶକ୍ତି?
ଦେଖନ୍ତୁ, ଗୋଟେ ସ୍ପିରିଚୁଆଲ ଜିନିଷଟେ ମାନେ ଥିଲା, ଅଛି ଆଉ ଆଗକୁ ରହିବ। ଆମେ ଯଦି ଅନ୍ଧବିଶ୍ୱାସ ବୋଲି ଆମେ କାହାକୁ କହିବା, ଗୁଣି ଗାରେଡ଼ି ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସ ବୋଲି ଆମେ କହିବା। କିନ୍ତୁ ଯେଉଁଗୁଡ଼ିକ ବହୁତ ବହୁତ ଜିନିଷ ଅଛି, ଦେଖନ୍ତୁ ଗୋଟେ ଯେଉଁ ଗଛପତ୍ରର ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଜିନିଷଟା ଯେଉଁ 50ଟା ଡକ୍ଟରଙ୍କ ପାଖକୁ ଆପଣ ଗଲେ ସେଇଟା ଭଲ ହେଇପାରିବନି, କିନ୍ତୁ ଗୋଟେ ଗଛର ପତ୍ରରେ ଭଲ ହେଇଯିବ, ଯେଉଁଟାକି ଜଡ଼ିବୁଟି ଅନୁସାରେ ଆପଣଙ୍କର ଯେତେବେଳେ ଜଣେ ଶିଷ୍ୟଙ୍କୁ ପଠାଏ, 100 ଶିଷ୍ୟଙ୍କୁ ପଠାଇଥିଲା, କେଉଁ ଚରକ ପଠାଇଥିଲେ ଯେ କେଉଁ ଗଛଟା ତା ଦେହରେ ଅଦରକାରୀ, ସେ ଗଛଟା ଆଣ ବୋଲି, କୌଣସି ଶିଷ୍ୟ ତା ଭିତରୁ ଆଣିପାରିନଥିଲେ। ସେଥିପାଇଁ ସେ କହିଲେ ଯେ ତୁମେମାନେ ହେଉଛନ୍ତି ମୋର ବେଷ୍ଟ ଶିଷ୍ୟ। ସେଇଭଳି ଭାବରେ ଏଇଟାକୁ ଆମେ ଅନ୍ଧବିଶ୍ୱାସ ବୋଲି କହିପାରିବାନି। ଆପଣ ଦେଖନ୍ତୁ, ବର ଓସ୍ତର ଆପଣ ଯଦି ନେଟ୍ରେ ବି ସର୍ଚ୍ଚ କରିବେ, ବର ଓସ୍ତର ଜୀବନ, ତାଙ୍କର ଲାଇଫ୍ ହେଉଛି 500 ବର୍ଷ। That is very important. ଏବଂ ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ବରଗଛ ସବୁବେଳେ ଖେଳେଇ ହେଇକି ତାର ଚାରିଟା ରହିଥାଏ, ତା ପାଖରେ ଅସ୍ତ ଗଛର ଚେରଟା ଖେଳେଇ ହେଇକି ନଥାଏ, ଅସ୍ତ ଗଛର ଚେରଟା ତଳକୁ ଯାଇଥାଏ। ଆପଣ ଦେଖନ୍ତୁ, ଯେଉଁଠି ଅସ୍ତ ଗଛ ବରଗଛ ଲଗା ହେଇଥିବ, ସେମାନେ ବରଗଛ ସବୁବେଳେ ଅସ୍ତ ଗଛକୁ ଚିପିକି ରଖିଥିବ। ତାର ରିଜନ୍ଟା ହେଉଛି ତ ଯେ ଗୋଟେ ପବନ ହେଲା, ବାତ୍ୟା ହେଲା, ବନ୍ୟା ହେଲା, ଯେକୌଣସି ଜିନିଷ ହେଲା, ବରଗଛ ଯେତେବେଳେ ଓଲଟି ପଡ଼ିବାକୁ ବାହାରୁଥିବ, ଅସ୍ତ ଗଛ ତାକୁ ଟାଣିକି ରଖିବ। ଏଇ ଯେଉଁ ସୁନ୍ଦର କମ୍ବିନେସନ୍, ଏଟାକୁ ଆମେ ତିଆରି କରିନେ, କେଉଁ ଆବାହମାନ କଳରୁ ଲୋକମାନେ ୟାକୁ ଜ୍ଞାନୀ ଗୁଣୀ ଲୋକମାନେ ଏଟାକୁ ରିସର୍ଚ୍ଚ କରିକି ତିଆରି କରିଛନ୍ତି। ଏବଂ ଯେଉଁଟା ମୋତେ ଜଣେ କହିଥିଲେ, ସେଇଟା ମଧ୍ୟ ମୁଁ ଅଙ୍ଗେଇ ଲିଭେଇଲି ଯେ ମୋର ବର୍ତ୍ତମାନ ସୁଦ୍ଧା କୌଣସି ଅଭାବ ନାହିଁ, ମୋର ପରିବାର ଭିତରେ ଶାନ୍ତି ବି ପୁଣି ଫେରିଆସିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେବାକୁ ଆମେ ଚାହିଁବୁ, ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ତା'ର କୌଣସି ପ୍ରକାର ଫଳ ପାଇପାରୁନାହାନ୍ତି। ଦେଖନ୍ତୁ, ଆମେ ବହୁତ ଲୋକ କମ୍ ପରିଶ୍ରମରେ ସକ୍ସେସ୍ ହେଇଯାଆନ୍ତି, କିଛି ଲୋକ ଅଛନ୍ତି ଅକ୍ଳାନ୍ତ ପରିଶ୍ରମ ତାଙ୍କ କରୁଛନ୍ତି, ସକ୍ସେସ୍ ହେଇପାରୁନାହାନ୍ତି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ସକ୍ସେସ୍ ଆମେ ହେଉନୁ, ପରିଶ୍ରମ ଅକ୍ଳାନ୍ତ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ସେମାନେ କିଛି ନହେଲେ ମଧ୍ୟ ଗୋଟେ ବର ଓସ୍ତ ଗଛ ଲଗାନ୍ତୁ ଏବଂ ନିଶ୍ଚିତ ଭାବରେ ତା'ର କ'ଣ ରିଟର୍ଣ୍ଣ ପାଇବେ ସେ ନିଜେ ଅଙ୍ଗେ ଲିଭେଇବେ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, ମନ୍ତ୍ର ପଢ଼ା, ମନ୍ତ୍ର ଚାଲିଛି, ହୋମଯଜ୍ଞ ମଧ୍ୟ ହେଉଛି ଆଉ ବର ଅସ୍ତ ଗଛର ମ୍ୟାରେଜ ଆନିଭରସରୀ ହେଉଛି। ଆଉ ସବୁଠାରୁ ବଡ଼ କଥା, ଇଏ ଦୀର୍ଘ ଦିନ ଧରି ବଜାୟ ରଖିବେ ଯେପର୍ଯ୍ୟନ୍ତ ସିଏ ଅଛନ୍ତି, ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ। କାରଣ 500 ବର୍ଷ ବରଗଛର ଜୀବନ ଥାଏ, ଅସ୍ତ ଗଛର ଜୀବନ ଥାଏ, ଆଉ 500 ବର୍ଷ ଭିତରେ ସେତିକି ଅମ୍ଳଜାନ ଦେବ, ତା ପର କଥା ତ ଦୂରରେ ଥାଉ, କିନ୍ତୁ ଯେତିକି ଅମ୍ଳଜାନ ଦେବ, ଯେତିକି ଲୋକଙ୍କ ଜୀବନ ବଞ୍ଚେଇବ, ତାହା ହିଁ ସବୁଠାରୁ ବଡ଼ କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।